ତ ଫ୍ରେଣ୍ଡସ୍, ଗୋଟେ ବଡ଼ ନିଯୁକ୍ତି ଆସିଛି ନିଜ ଗ୍ରାମ ପଞ୍ଚାୟତରେ, ଠିକ୍ ଅଛି। ତ ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଆସିଛି ଜବ୍ଟି। ତ ଆପଣଙ୍କର ନିଜ ନିଜ ଗ୍ରାମ ପଞ୍ଚାୟତକୁ ବି ଜବ୍ ଆସିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆବେଦନ କରିବେ, କେତେ କ'ଣ କ୍ୱାଲିଫିକେସନ୍ ମାଗୁଛି, ବୟସ କେତେ ମାଗୁଛି, ଡିଟେଲ୍ସ ଭାବେ କହିବି। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସେୟାର କରନ୍ତୁ, କାରଣ ଯଦି ଆପଣ ଆପ୍ଲାଏ କରୁନାହାନ୍ତି, ଆପଣ ସାଙ୍ଗସାଥି ଦେଖିବି ଆପ୍ଲାଏ କରିପାରନ୍ତି। ଏବଂ ଏମିତି ଜବ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଠିକ୍ ଅଛି। ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତ ବର୍ତ୍ତମାନ ଭାକାନ୍ସି ପୋଷ୍ଟ ପ୍ରଥମେ ଦେଖିଦେବା। ଭାକାନ୍ସି ରହୁଛି ଆମର 72ଟି ପୋଷ୍ଟ, ଠିକ୍ ଅଛି। ତ ୟୁଆର୍ ମାନଙ୍କ ପାଇଁ ଆମର 21ଟି ରହୁଛି, ଓମେନ୍ ମାନଙ୍କ ପାଇଁ 11ଟି, ଏସ୍ ସି ମାନଙ୍କ ପାଇଁ 11ଟି ରହିଛି। 11 ମଧ୍ୟରୁ ଓମେନ୍ ମାନଙ୍କ ପାଇଁ 5ଟି, ଏସ୍ ଟି ମାନଙ୍କ ପାଇଁ ରହିଛି 16ଟି, 16ଟି ମଧ୍ୟରୁ 8ଟି ହେଉଛି ଓମେନ୍। ତ SEBC ମାନଙ୍କ ପାଇଁ ଆମର ଯେଉଁ ରହିଛି 0। ତ ତେଣୁକରି ଆମର ଟୋଟାଲି ଉପରେ 72ଟି ପୋଷ୍ଟ ରହିଛି, ଠିକ୍ ଅଛି। ତାପରେ ଆପଣଙ୍କର ପୋଷ୍ଟ ନେମ୍ ରହିଛି ଆମର ଗ୍ରାମ ରୋଜଗାର ସେବକ, ମାନେ GRS, ଠିକ୍ ଅଛି। ତାପରେ ଆମର ଯେଉଁ ପ୍ଲେସ୍ ପୋଷ୍ଟିଂ ହେବ, ଗ୍ରାମ ପଞ୍ଚାୟତରେ ଆପଣଙ୍କର ପୋଷ୍ଟିଂଟି ହେବ। ଆପଣ କ୍ୱାଲିଫିକେସନ୍ କ'ଣ କରିଥିବା ଦରକାର? ଆପଣ 10th ପଢ଼ିଥିବେ, ତା ସହିତ ଆପଣ +2 କମ୍ପ୍ଲିଟ୍ କରିଥିବା ଦରକାର, +2 କମ୍ପ୍ଲିଟ୍ କରିଥିବା ଦରକାର ଏବଂ ତା ସହିତ ଆପଣ ଯେଉଁ କମ୍ପ୍ୟୁଟର ଏଜୁକେସନ୍ କରିଥିବା ଦରକାର, ଯାହା ହଉ PGDCA କିମ୍ବା BCA, MCA, ତା MSc, SC, ତ ଯାହା ବି କମ୍ପ୍ୟୁଟର ସାଇନ୍ସ ଆପଣ କରିଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି ଆପଣ ଏଜ୍। ଏଜ୍ ଆପଣଙ୍କର କେତିକି ଥିବା ଦରକାର? ଆପଣଙ୍କର ଏଜ୍ ଯେଉଁ ରହିଛି, ଏଜ୍ 18ରୁ 40 ବର୍ଷ ହୋଇଥିବା ଦରକାର। ଦେଖିପାରୁଥିବେ, 18ରୁ 40 ବର୍ଷ ହୋଇଥିବା ଦରକାର, ଠିକ୍ ଅଛି। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ମାନେ ଆପଣଙ୍କର +2 ଯଦି ଆପଣ ଭଲ ମାର୍କ ଅଛି, ତେବେ ଆପଣ ଏଇ ଜବ୍ଟି ପାଇପାରିବେ, ଠିକ୍ ଅଛି। +2ରେ ଆପଣ ଭଲ ମାର୍କ ଥିବା ନିହାତି ଆବଶ୍ୟକ। ତାପରେ ଆସୁଛି ନେକ୍ସଟରେ ଡୋମିସାଇଲ୍। ତ ବହୁତ ଦୁଃଖର ବିଷୟ କି ଏଇଟା ଏଇ ନୂଆପଡ଼ାରେ କ୍ୟାଣ୍ଡିଡେଟ୍ କେବଳ ଆପ୍ଲାଏ କରିପାରିବେ, ଆଉ କେଉଁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯେଉଁ ଜିଲ୍ଲାମାନଙ୍କର, ଆପଣଙ୍କର କେଉଁ ଜିଲ୍ଲା, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାକୁ ଆସିଛି କି ନାହିଁ, ମୁଁ ଡିଟେଲ୍ସ ଭାବେ କହିବି। ତ ଆପଣଙ୍କ ଜିଲ୍ଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହା ଦରମା କେତେ? ଦରମା ରହିଛି 7,000 ଟଙ୍କା। ମୁଁ ଥମ୍ବନେଲ୍ରେ ବି ଦେଇଥିଲି, ଦରମା 7,000 ଟଙ୍କା ଅଛି, ଠିକ୍ ଅଛି। ତାପରେ ଆପଣ ଡକୁମେଣ୍ଟ କ'ଣ କ'ଣ ଦେବେ? ତ ଆପଣ 10th mark certificate and mark sheet xerox copy, ଠିକ୍ ଅଛି। ତାପରେ +2 ଯେଉଁ ମାର୍କସିଟ୍ ଏବଂ ଜେରକ୍ସ କପି ଦେବେ। ତାପରେ ଆପଣ ଯେଉଁ କମ୍ପ୍ୟୁଟର PGDCA କରିଥିବେ କିମ୍ବା କ'ଣ ଯାହା ହେଉଛି ହଉ, ତାପରେ ଜେରକ୍ସ କପି ଦେବେ। ତାପରେ ଅଣ୍ଡରଟେକିଂ ଗୋଟେ ଦେବେ, ଠିକ୍ ଅଛି। ଆପଣଙ୍କର ଅଣ୍ଡରଟେକିଂ ଗୋଟେ ଦେବେ, ଠିକ୍ ଅଛି। ଆପଣଙ୍କର ତାପରେ ସିଗ୍ନେଚର୍ ଏଠାରେ ମାରିବେ, ମାରିକି ପଠାଇଦେବେ। ତାପରେ ଏମିତି ଡିଟେଲ୍ସ ଭାବେ ଦେଲା ପରେ ଆପଣଙ୍କ ଯାହା ବି caste certificate, SC, SBC, OBC ଆପଣ ଯାହା ବି ଅଛି ଦେଲା ପରେ ଆପଣ ଡିଟେଲ୍ସ ପାସ୍ ଫଟୋ ଦେବେ, ଦେଇ ଆପଣ ସବମିଟ୍ କରିବେ। ତ ଆପଣଙ୍କର ଯେଉଁ ସବମିଟ୍ ଫିସ୍ କେତେ ରହିଛି ନା 100 ଟଙ୍କା, ଆପଣ ଚାଲାଣ କାଟିବେ, ଠିକ୍ ଅଛି। ଏହା କେଉଁଠି ଆବେଦନ କରିବେ? ତ ଆବେଦନ କରିବାର ମାନେ ଯେଉଁ ଆମର ଜାଗା ରହିଛି ଆପଣ ପୋଷ୍ଟ ଅଫିସରେ ଆପଣ ଆପ୍ଲିକେସନ୍ ଦେଖିପାରୁଥିବେ, ଏଇ ଆଡ୍ରେସରେ ଆପଣ ଆବେଦନ କରିପାରିବେ। ପିନ୍କୋଡ଼୍ ହେରିକା ସବୁ ଡିଟେଲ୍ସ ଅଛି। ଆବେଦନ ଶେଷ ତାରିଖ ରହିଛି 20/9/2019, ଠିକ୍ ଅଛି। ତ ଆପଣଙ୍କ ଆବେଦନ କରିସାରିବେ, କରିସାରିଲା ପରେ ଆପଣଙ୍କର ଆବେଦନ ଆପଣଙ୍କର ଫର୍ମ ଆସିବ। ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ www.nuapada.nic.inକୁ ଯାଇ ଆପଣ ଦେଖିପାରିବେ, ଠିକ୍ ଅଛି। ତ ଅଧିକ ଜାଣିବା ପାଇଁ ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।